ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ଆଉ ଇ ଭିଡ଼ିଓ କିନି କହ ଇଭିନିଂର ଇଟା, ଆଉ ପନିପରିବା ଆଣିଥିଲେ। ଆଉ ଆଜକା କିନି ବିନା ସ୍କିପ୍ କରିକରି ଭିଡ଼ିଓ କି କିନି ମୋର୍ ଲାଷ୍ଟ ତକ୍ ଦେଖିବେ, ବହୁତ ସାରା କଥା ଲାଗବାର ଅଛି ଆପଣମାନଙ୍କ ସାଙ୍ଗେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଦେଖୁନ୍, ଇଟା କୁବି ଆନିଛନ୍, ଝୁଲେର୍ ଆନିଛନ୍, କୁବି ଗୁଟେ ଆନିଛନ୍, ବାକି ନେ ଆନବ ବୋଲେ ନାଇଁ ମାନନ୍, ଆଉ ଭଲ୍ ନା ଲାଗବାର୍ ବିଲକୁଲ। ଆଉ ଏଇଟା କଙ୍କଡ଼ୋ ଆନିଛନ୍, ଦେଖୁନ୍, ଇତାର ରେଟ୍ ପରେ ବହୁତ ଟି ଅଛେ। ପାତଲଘଣ୍ଟା ଆନିଛନ୍, ଏନ୍ତା କରି ଆନିଛନ୍ ସବୁ ଇଟା ପନିପରିବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁଁ। ତ ଫ୍ରେଣ୍ଡସ୍, ଚ୍ୟାନେଲ୍ ଯେମାନେ ନୂଆ ଅଛନ୍, ପ୍ଲିଜ୍ ଲାଇକ୍ଟେ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଏଇଟା ଦେଖୁନ୍, ଏଇଟା ମୁଇଁ ଗାଧି ବୁଡ଼ି କରି ଆସି ସାରିଲିନ ପୁରା, ଦେଖୁନ୍, ମୁଣ୍ଡ ମୁଣ୍ଡା ଧୋଇ କରି। ହଁ, ଆଉ ଆଗକେ ଆସୁଛି ରାକ୍ଷୀ, ରକ୍ଷାବନ୍ଧନ, ତ ସେଥିରେ ଭିଡ଼ିଓ ମୁଇଁ ଆପଣମାନଙ୍କୁ ସେୟାର କରିମି, ମୁଇଁ କେନ୍ତା କରି ରାକ୍ଷୀ ବାନ୍ଧମିଟା। ଆଉ ଦେଖୁନ୍, ବାବୁ ଗଲାନ ସ୍କୁଲ, ଆଉ ଏହାନି ଆମେ ନାସ୍ତା ନୁହେଁ କରବାର୍ ତେ ଚାହା ପାନି ନୁହେଁ ପିଉଁ। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଆଗକେ କାଣା କାଣା କରୁଛେଁ ତ ସବୁ ସେୟାର କରମି। ଆରୁ ଯାଇକରି ମୋର ସବୁ ପୁରୁଣା ଭିଡ଼ିଓ ମାନେ ବି ଦେଖିବେ, ଏତ୍କି ମୁଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେଁ। ବହୁତ ସାରା ରେସିପି ଭିଡ଼ିଓ ଦେଇଛେ। ଆଉ ଜଣେ ମୋତେ କମେଣ୍ଟ କରିଥିଲେ, କାଁ ଲାଗି ଦିଦି, ଥମ୍ବନେଲ୍ରେ ମୁଇଁ ଲେଖିଥିଲି କି ଭିଡ଼ିଓ କରବାର୍ ଲାଗି ଆଉ ମନ୍ ନାଇଁ ଲାଗ୍ବାର୍ ବୋଲିକରି। ତ ମନ୍ ନାଇଁ ଲାଗ୍ବାର୍ ମାନେ କାଁ ଲାଗି ବୋଲିକରି ପଚରିଥିଲେ। ବୋଲେ କାଣା କରମି ଭିଡ଼ିଓ ହେଲେ 2000 ସବସ୍କ୍ରାଇବର୍ନୁ 100ଟା ଭ୍ୟୁ ଯାଉଛେ ବୋଲେ ଆପଣମାନେ ହେଲେ କହୁନ୍, ଜୋସ୍ ଲାଗ୍ବା କେଁ ଏଥର ବୋଲିକରି ଭଲ୍ ନାଇଁ ଲାଗ୍ବାର୍ ଭିଡ଼ିଓ ବନାବାର୍ ଲାଗି। ତ ପ୍ଲିଜ୍ ଟିକେ ମୋତେ ସପୋର୍ଟ କରୁନ୍, ଇଟା କହେମି ବୋଲୁଥିଲି। ଠିକ୍ ଅଛି, ମୁଇଁ ନାସ୍ତା କରସି ଆଉ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେ। ଆଉ ଏଇଟା ଦେଖୁନ୍, ବହୁତ ସାରା ବ୍ରେଡ୍ ଆନିଛନ୍। ଆଉ ଏନ୍ତା ବ୍ରେଡ୍ କିନି ଆମର ଗାଁକେ ବି ଆନଲେ 10 ଟଙ୍କା ଲେଖା କରୁଛେ ପ୍ୟାକେଟ୍, ଆଉ ବଜାର ନ ପରେ ତିନିଟାକେ 20 ଟଙ୍କା। ଆଉ ଗୋଟେ କେକ୍ ଆନିଥିଲେ, ତ ବାବୁ ଖାଏଲା ଆଉ ନେଇଛେ, ସେଥିରେ ମୁଇଁ ଭିଡ଼ିଓ ନାଇଁ କରିନ। ଆଉ ଗୋଟେ ପିସ୍ ରଖିକରି ଯାଇଛେ, ସିଆଡ଼େ ରଖିଛେ। ଆଉ ଏଇଟା ଆନିଛନ୍ ରେଡ଼ିମେଡ଼୍ ବାଲା। ଆମର ଛକର କିନିକ ପୁରା ବହୁତ ଫେମସ୍ ଏ ଚାଉଳ ପିଠା, ପୁରା ବହୁତ ଟେଷ୍ଟି ଲାଗ୍ସି ତାକରଟା। ଆଉ ଦେଖୁନ୍, ଇଟା ଆଜକା ହଉଛି ଆମର ନାସ୍ତା। ଆଉ ବନିଛେ ଆଡ଼େ ଲାଲ ଚାହା। ଆଉ ଇଟା ସେ କେକ୍ ଦେଖୁନ୍, ବଢ଼ିଆ ପୁରାପୁରି ସଫ୍ଟ ବନେଇଥିଲା ଆଉ ବହୁତ ଟେଷ୍ଟି ବି ଲାଗୁଥିଲା ଏଇଟା। ନେଇକେ ଏଇଟା 6 ପିସ୍କେ 20 ଟଙ୍କା, ଭଲ୍ ଥିଲା ପୁରା ଏଇଟା। ଆଉ ଏଇଟା ଚାଲୁନ୍ ଦେଖମା, ଚାଲୁନ୍ ସିଆଡ଼େ ରନ୍ଧା ଘରେ ମୋର୍ କେନ୍ତା କେନ୍ତା ହଉଛି ଯେ। ଆଉ ଏଠିକି ଭାତ ବସେଇଥିଲି, ଦେଖୁନ୍, ଇଟା ମୋର୍ ଭାତ ଫୁଟୁଛେ। ଆଉ କାଣା କାଣା ରାନ୍ଧମି ତ ନୁହେଁ ଭାବେ ଥିଲି ସେଟା। ତ ଦେଖିଲେ ଫ୍ରେଣ୍ଡସ୍, ଆଉ ଏଇଟା ଗୋଟେ କାଁଟି ମୋର୍ ବାହାରିଛି, ପୁରା ଚିଜ୍ ହଉଛି ନ ଏଇଟା। ଆଉ ଭାତ ହଉଛି ମୋର୍ ସିଆଡ଼େ। ଆଉ କେଁ ତ ରାନ୍ଧମି ବେଲେ ନୁହେଁ ଭାବେ, ତରକାରୀଟା ତ କରମି, ଚନା ବତରେଇଛେଁ କାଲି ରାତିନୁ, ମଟର ଆଲୁ ଆଉ ମାଖନ୍ କରି ତରକାରୀ କରମି। ଆଉ କାଣା ଗୋଟେ କରସି କି ଜାନିଛି, ଝୁଲେର୍ ବେଶୀ ଟିକେ ଅଛି, ନହେଲେ ଝୁଲେର୍ର ଭଜା କରିନେମି। ତ ଫ୍ରେଣ୍ଡସ୍, ଇଟା ଆଉ ମୁଇଁ ରେସିପି ନା ଦିଏନ, ବାକି ଯେନ୍ଟା କହେମି ବୋଲୁଥିଲି ମୁଇଁ ସେଟା କହି ନଉଛେଁ। ଆଉ କାଣା କହେମି ନ, ବହୁତ୍ ମନ୍ ଦୁଃଖ ଲାଗ୍ସି ଗା ଏନ୍ତା ପୁରା ଯେତେବେଲେ କିନି ଧନୀ ଗରିବ୍ର ପାର୍ଥକ୍ୟ ଯେତେବେଲେ କରସନ୍ ଲୁକେ ନେଇକେ, ହେତ୍କି ବେଲକେ ବହୁତ୍ ମନ୍ ଖରାପ୍ ଲାଗ୍ସି ପୁରାପୁରି, କହେମି କାଣା ନ ଆଉ। ଆଉ ଏନ୍ତା ଲୋକମାନେ ଅଛନ୍ ଯେ କିନି କହ, ଆମର୍ ଇ ଗାଁ ନ ଜଣେ ଅଛି, ମୁଇଁ କାହାରିକର୍ ନାଁ ନାଇଁ ନେବାରିନ, ସେ ଯଦି ମୋର୍ ଭିଡ଼ିଓ ଦେଖ୍ସି ବେଲେ ତ ବୁଝି ପାରୁଥିବା। ଆଉ କେତେ ସେନ୍ତା କଥା ମାନେ କହେସି ଯେ ନାଇଁ କହନ ପୁରାପୁରି, କେତେ ଇ ଲୋକ କିନି ସବୁବେଲେ କିନି ପୁରାପୁରି ହୀନ୍ ଦେଖ୍ସି, ନାଇଁ କହନ, ଯେନ୍ତା କିନି ଆମେ ପୁରା କିଛି ନାଇଁ ଖାଏବାର୍ ପିଇବାର୍ ହେନ୍ତି ରହୁଛୁଁ। ଆଉ ଏନ୍ତା ପତ୍ରେ କହେବା କିନି କହ ପୁରା ତୁମେ ସେଟା ନାଇଁ ଜାନିପାର ଯେ ମତେ କହୁଛେ ବୋଲିକରି ଭିଲ, ହେଲେ ମୁଇଁ ଜାନ୍ସି, ସେଟା ବୁଝ୍ସି ଆମେ, ଆଉ ତାର୍ ବାପା ବି ଜାନିଛନ୍ ଯେ ହଁ କହୁନି ଯେ ବୋଲିକରି କହେସନ୍। ଆଉ କାଣା କହେମୁ ନ କହ, ଯାହାର୍ ମନ୍କେ ଯେନ୍ତା ଲାଗ୍ବା ସେ କହି ଚାଲୁ। ଆଉ ଯାହାର୍ ମହାଜନ୍ ତାର୍ ଘରେ ଭାଇ, କିଏ କାହାକେ ଚଲଉଛେ କେଁ ହେଲେ, ଯେ ଯେତ୍କି ବିଲ ଧନ୍ ରଖିଥାଉ କି ଯେ ଯେତ୍କି କମଉଥାଉ, ତାର୍ଟା ତାହାକେ ଖାପବା, ଅଲଗା ଲୁକୁ ନାଇଁ ଖାପେ ସେଟା। ଆମେ ଯେତ୍କି ବି କମାମୁ ଆମକୁ କାମ୍ ଦେବା, 50 ଟଙ୍କା କମଉ କି 500 ଟଙ୍କା କମଉ ଭିଲ ଦିନକ। ଆଉ ଇଟା କାଣା କହେମି ନ, ହେଲେ କିନି ଖରାପ୍ ଟିକେ ଲାଗ୍ସି ଗା। ଆଉ ବି ଜଣେ ଅଛେ ଯେ କିନି ଆମର୍ ରାହୁଲ୍କେ ତ ପୁରା ବିଲକୁଲ୍ ବିଲକୁଲ୍ ବିଲ କିନି କହ, କେତେ ସେନ୍ତା କର୍ସି ନାଇଁ କହନ, ଏତ୍କି ହୀନ୍ ଦେଖ୍ସି ଯେନ୍ତା କିନି କହ ଆମର୍ ରାହୁଲ୍ ପୁରା ଖରାପ୍ ଛୁଆଟେ ତାର୍ ଲେଖେଁ ପୁରାପୁରି। ଆଉ ହେନ୍ତା ସବୁବେଲେ କର୍ସି ପୁରାପୁରି, ଆଉ ଡାଇରେକ୍ଟଲି ବିଲ ପୁରା ଯେନ୍ କଥା ମାନେ କହେସି ଯେନ୍ ଆମେ ଶୁଣୁଥିସୁଁ ବି ସେ ଜିନିଷ୍ ମାନେ, ହେଲେ ଭଲ୍ ନା ଲାଗେ, କାଁ କରବ, ଭଲ୍ ନା ଲାଗଲେ ହେଲେ ସହେବାର୍ ଲାଗି ପଡୁଛେ।
ଆଉ ଗୁଟେ କଥା କହେମି ବୋଲୁଥିଲି, ସେଟା ତ ଗଲା, ସେ ତ ଯାହା କହେସି କହେସି, ଆମକୁ ଯେତ୍କି ହିନ୍ ଦେଖ୍ସି ଦେଖ୍ସି, ସେଟା ଛାଡ଼। କାଁ କହେଲେ ଅଛେ ନା, ଆମର୍ ତ କିସ୍ମତ୍ରେ ଅଛେ ହେନ୍ତା ଶୁନବାର୍, ଆଉ କାଣା କହେମୁନ। ଆଉ ଗୁଟେ କହୁଛେଁ, ଏନ୍ତା ଲେଡ଼ିସ୍ ମାନକର୍ କଥା କହୁଛେଁ। ତ ଇ ଦୁନିଆନୁ ନିକେ ଯଦି ତୁମେ ସାଙ୍ଗ ହେଲ ବେଲେ ବି ମଲ, ଆଉ ସାଙ୍ଗ ନେ ହେଲେ ବି ମଲ ଲୁକର୍ନ, ଏନ୍ତା କଥା। ଦେଖ, ଗୁଟେ କଥା କହି ନଉଛେଁ ମୁଇଁ, ଯଦି ତୁମେ ସାଙ୍ଗ ହଉଥିବ ଜଣକର୍ ନୁହେଁ, ଆଉ ଯଦି ସେ ତମର୍ ମୁହେଁ କିନି କେତେ ଭଲ୍ଟିରି ଭଲ୍ଟିରି ବୋଲୁଥିବା, ତମର୍ ପଛାଡ଼େ ଯଦି ଛୁରୀ ମାରୁଥିବା, ତ କେନ୍ତା ଲାଗ୍ବା ସେ ଜିନିଷ୍ ମାନେ କହ? ଆରୁ ହେନ୍ତାଟା ଲାଭ୍ କାଣା ଅଛେ କାହାର୍ ସାଙ୍ଗେ ସାଙ୍ଗ ହେଇକରି କହ ହେଲେ? ଆରୁ ସାଙ୍ଗ ହେବ ଆଉ ସେଥି ଫେରି କଥା ଶୁନବ ଫେରି, ତ ହେନ୍ତା ସାଙ୍ଗ ଅପେକ୍ଷା କିନି ଏକ୍ଲା ବଞ୍ଚିବାଟା ହିଁ ଠିକ୍ ଏ। ଆଉ ମତେ ରାହୁଲର ବାପା ସବୁବେଲେ କହେସନ୍ ବିଲ, କିହେ ନେ ହେଲେ ବି ମୁଇଁ ଥିଲେ କିଛି ଚିନ୍ତା କରବାର୍ ନାଇଁନ, ଆଉ ହେନ୍ତା ବୋଲିକରି କହେସନ୍। ଆରୁ କାହାର୍ ସାଙ୍ଗେ ସାଙ୍ଗ ହେଇକରି ଆଜକାଲି କ୍ୟା ଫାଇଦା ମିଲୁଛେ କହ ହେଲେ ବୋଲିକରି, ତ ମୁଇଁ ତାକର୍ କଥା କି ମୁଇଁ ମାନବାର୍ କି ଚେଷ୍ଟା କରୁଛେଁ। କାଣା ହେସି କହେମି କି ଆମର୍ ଲେଡ଼ିସ୍ ମାନକର୍ ଜଣକର୍ ସାଙ୍ଗେ କିନି ସାଙ୍ଗ ହଉଥିବ ବୋଲେ ଭଲ୍ ଲାଗ୍ସି ଟିକେ ସେଟା, କି କେନ୍ ଦୁଃଖ ସୁଖ ଟିକେ ସେୟାର କରାକରି ଏତ୍କି ନ, ନାଇଁ ହେଲେ କିଏ କାହାକେ ଇ ଦୁନିଆନ ନାଇଁ ଚଲାବାର୍। ହେନ୍ତା କିନି ଏନ୍ତା ଜଣେ ମାନେ ଅଛନ୍ କିନି କହୁଛେଁ ମୁଇଁ, ଯେନ୍ ମାନେ କିନି ମତେ କହିଛନ୍ ସେ କଥା ମାନେ କହୁଛେଁ ପୁରା, ସେମାନେ ଯଦି ଭିଡ଼ିଓ ଦେଖୁଥିବେ ତ ଜାନିପାରୁଥିବେ ଆମକୁ କହୁଛେ ବୋଲିକରି। ଆଉ ନାଇଁ ଦେଖୁଥିଲେ ତ କାଁ କରିପାରମା ସେଟା କହ। ଆଉ ଏନ୍ତା ଜଣେ ମାନେ ଅଛନ୍ କି ତାପନେ ଖାଲି ସାଙ୍ଗ ହେବେ ଖାଲି ଲୁକର୍ନ। ଆର୍ ଇ ଲୋକ୍ ଯଦି କାହାର୍ ସାଙ୍ଗେ ସାଙ୍ଗ ହେଇନେଲୁ କି କାହାର୍ ସାଙ୍ଗେ କଥା ଲାଗିନେଲୁ କିନି, ସେଟା ମହାନ ପ୍ରୋବ୍ଲେମ୍ ହଉଛେ ତାହାକୁ, ପୁରା ମହାନ ଟି ଚିଆସି କେଁ ବାଗିର୍ ଲାଗ୍ସି ସେ ତାକୁ। ଆର୍ କାଣା କହେମି ନ, ସେମାନେ ସାଙ୍ଗ ହେବେ, ଅନେକ ଲୋକର୍ କଥାବାର୍ତ୍ତା ହେବେ, ସେଟା କିଛି ନାଇଁ ତାହାକୁ। ଆଉ ଇ ଲୋକକୁ ସେନ୍ତା ଲାଗବେ। ଆର୍ ଗୁଟେ କଥା କହି ନଉଛେଁ, ଦେଖ, କାହାରି ସାଙ୍ଗେ ସାଙ୍ଗ ନାଇଁ ହୁଅ ତ ଭିଲ ଚଲି ପାରମି ମୁଇଁ, ମତେ ହେନ୍ତା କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ଦେଖ, ମୁଇଁ ସକାଲେ ତ ମୁଇଁ ଗାଧି ବୁଡ଼ି କରି ଆସ୍ମି, ମୋର୍ କାମ୍ କର୍ମି। ଦେଖ, ଫେର୍ ମୁଇଁ ସିଲେଇ କର୍ସି ଭିଲ, ମୋର୍ ସେଥି ଭିଲ ମୋର୍ ଟାଇମ୍ ନାଇଁ ହୁଏ। ଫେର୍ ବି ମୋର୍ ଛୁଆ ଗୁଟେ ଅଛେ, ଦେଖ, ତାହାକେ ତାର୍ କର୍ମି, ଫେର୍ ସବୁ ଖଞ୍ଜା ପଢ଼ି ଯିବା, ଆସ୍ଲେ ଫେର୍ ତାର୍ କର୍ମି ସବୁ। ତ ମତେ ଆର୍ ଟାଇମ୍ କାଇଛେ ହେଲେ କାହାର୍ ସାଙ୍ଗେ ସାଙ୍ଗ ହେବାର୍ ଲାଗି? ବଏଲେ ସଖାଲୁ କିନି କହ, ଆଉ ଗୁଟେ କଥା ଶୁନୁନ୍, ସଖାଲୁ ଦେଖ, ଆମର୍ ଘରେ ତ ଲାଟ୍ରିନ୍ ବାଥରୁମ୍ କିଛି ନାଇଁନ, ବେଲେ ଆମେ ଛୁଆ ଗୁଡ଼ିକ କିନି ଆମର୍ ଏତ୍କି କଷ୍ଟେ ମଷ୍ଟେ ନେସୁଁ ଯେ ବନକେ କିନି କହେଲେ ନା ସରେ। ଆର୍ ଛୋଟ୍ ଛୋଟ୍ ଛୁଆମାନକୁ ତ ଦେଖବ, ସଖାଲୁ ସ୍କୁଲ୍ ବଟାବାଲେ ଉଠାଲେ କେନ୍ତା କରସନ୍ ଯେ, ଉଠବାର୍ କେ ସେମାନଙ୍କୁ ମନ୍ ନା ଲାଗେ, ଆଉ କେଡ଼ି ତରସରେ ଯାକର ତାହାକୁ ପୁରା ମନ୍ ଧରିକରି ଉଠାବ। ଆଉ ଆମର୍ ରାହୁଲକେ ନେଇକେଁ ଥରେ ଉଠାବ ବେଲେ ବି ସେ କିନି ଥରେ ଅଧେ ବେଲେ ହେନ୍ତା ଘେମସାସି, ତାପରେ ଉଠି ଯାଏସି। ତ ତାହାକେ ନେସୁଁ ଦେଖ, ବନକେ ନେବ ଫିର୍ ଦେଖ, ଆମର୍ ଘରେ ତ ଲାଟ୍ରିନ୍ ନାଇଁନ, ତ ବନକେ ନେସୁଁ। ଆଉ ଆମର୍ ପାଖେ କିନି କହ ଦୁଇଟା ବନ୍ ଅଛେ। ଆମର୍ ଘର୍ ପାଖେ ଗୁଟେ ଯେନ୍ ସେ ମୁଡ଼ା ଅଛେ, ଦେଖିଥିମି କି ନା ଦେଖିଛେଁ କି ଜାନିଛେଁ, ମୋର୍ ସୋର୍ ନାଇଁ ହେବାର୍। ଆଉ ସେ ପାଏନ୍ ଟିକେ ସଫା ନା ଲାଗେ, ଗାଁ ତରାଟା ତ ଜାନୁଛନ୍ କେନ୍ତା କେଚକେଚା ହେସି ଟିକେ। ଆଉ ଦୁରିଆନ ଗୁଟେ ଯେନ୍ ବନ୍ ଅଛେ କିନି କହ, ସେ ବନ୍ ଟିକେ ସଫା ଲାଗ୍ସି ଟିକେ। ବେଲେ ସଫା ବେଲେ କାଣା କିନି ସେନ ବି ହେନ୍ତା ଯେ ଫେର୍ ବି ପାଏନ୍ ଟିକେ ସଫା ଲାଗ୍ସି। ବେଲେ କିନି କାଣା କରସୁଁ କହେମି କେଁ, ରାହୁଲ ଆଉ ତାର୍ ବାପା ହେ ବନ୍କେ ଯାଏସନ୍, ମୁଇଁ ବି ହେ ବନ୍କେ ଯାଏସିଁ, ଏକା ବନ୍କେ ଯାଏସୁଁ। ତ ରାହୁଲର ବାପା କହେସନ୍ କିନି ମତେ, ଯାଉଁ ଏକା ସରି ପଲେଇ ଯିମା ଯାଉଁ ତିନି ମାଇ ପିଲା ବୋଲିକରି କହେସନ୍ ସେମାନେ। ବେଲେ ବାଇକ୍ ଥୁ ଆମେ ପଲେଇ ଯାଏସୁଁ ତିନି ମାଇ ପିଲା। ତ ସେ ଜିନିଷ୍ ବି ସହି ନା ପାରନ୍। ଦେଖ, ଏକରେ କାହାର୍ ସାଙ୍ଗେ ସାଙ୍ଗ ହେଲ ବେଲେ ବିଲ ନାଇଁ ସହନ୍ ସେମାନେ, କି ମୋର୍ ହଜବେଣ୍ଡ ସାଙ୍ଗେ ମୁଇଁ ଯିମି ବେଲେ ବି ସେଟା ବି ମହାନ ପ୍ରୋବ୍ଲେମ୍ ହଉଛି ଯେ ସେଟା ବି ଗୁଟେ ଗୁଟେ ମାଏଝି ଅଛନ୍ କିନି କହ, ପୁରାପୁରି କିନି ମୋର୍ ମୁହାଁମୁହିଁ ପୁରା ବଜେଇ ନେସନ୍ ପୁରାପୁରି, ନାଇଁ କହନ, ଯେନ୍ତା ସେମାନଙ୍କୁ ପୁରା ବାଧୁଛି, ଚିଉଛି କେଁ ବାଗିର୍ ଲାଗୁଛେ। ଯଦି ବାଧୁଛି ବେଲେ ମୋର୍ ହଜବେଣ୍ଡକେ କହେତେ କିନି ମତେ ନିଆ ହେତା କି ନାଇଁ ନି ବୋଲିକରି ହେଲେ। ତ ସେଟା କାଣା କହେସନ୍ କହେମି କେଁ, ଇଏ ବୁଆ ଗୋ, ତାର୍ ମାଏଝିକେ ବାଇକ୍ ତୁ ନଉଛେ ବନକି, ଆରୁ ଗାଡ଼ି ଥି ନେସି ନେ ଗୁଧେଇ ପୁଧେଇ ସେ ତାକେ ଚାଲ୍ତେଲ୍ ନାଇଁ ଯେ ଗାଡ଼ି ଯୌତୁକ୍ ଆନିଛେ। ମୁଇଁ ତ ନାଇଁ କହେବାର୍ ସେ କଥା ଯେ ମୁଇଁ ଗାଡ଼ି ଯୌତୁକ୍ ଆନିଛେଁ ଆର୍ ମତେ ଗାଡ଼ି ଥି ନିଅ ଆନ ଗୋ ବନକେ ଗାଧି ଯିମି, ମୁଇଁ ତ ଇଟା ନାଇଁ କହେବାର୍। ମୋର୍ ହଜବେଣ୍ଡ ତାକର୍ ନିଜର୍ ଇଚ୍ଛାରେ ମତେ ନେସନ୍, ଆର୍ ମୁଇଁ ହେନ୍ତା ଜବରଦସ୍ତି ତ ନା କରେ ତାହାକୁ ଯେ ମତେ ଗାଡ଼ି ଥି ନିଅ, ଗାଡ଼ି ଥି ନିଅ, ମୁଇଁ ଚାଲ୍ତେଲ୍ ନାଇଁ ଯାଏ ବୋଲିକରି ଇଟା ନାଇଁ କହେ ମୁଇଁ। ଦେଖ, ତିନି ମାଇ ପିଲା ଯାଏସୁଁ ବୋଲିକରି ପଲେଇ ଯାଏସୁଁ ସକାଲ୍ ବେଲଟା, ନାଇହେଲେ ତ ହେନ୍ତା କିଛି ନୁହେଁ ସିଏ। ତ ସେଟା ବି ପ୍ରୋବ୍ଲେମ୍ ହେସି ତାହାକୁ ପୁରାପୁରି ନାଇଁ କହନ। ମୋର୍ ମୁହାଁମୁହିଁ ଯାହା କହେସନ୍ କହେସନ୍, ଆଉ ଆମେ ପଲେଇ ଯିମୁ କିନି ଆମର୍ ପଛ ଆଡ଼େ ଫିର୍ ସେଟା ଫିର୍ କହେସନ୍ ଫିରି, ଯେନ ଦେଖି ପକାବେ ନାଇଁ କି ଆମେ ଯାଉଥିମୁ କିନି ତିନି ମାଇ ପିଲା ପୁରା ଗାଡ଼ି ତୁ, ସେ ଆମର୍ ପଛଆଡ଼େ ପୁରା କହେବାଟା ହିଁ ପୁରା କହେବେ, ପୁରାପୁରି ବାଧ୍ୟ କହେସନ୍ ପୁରାପୁରି, ଖୋ ନାଇଁ କହନ ରେ, ଗାଡ଼ି ଥି ଗାଧି ଯାଉଛି ବେଲେ ସେଟା ହେଲେ କହ ବେଲେ କେନ୍ତା କରି ମୁଇଁ ଚଲ୍ମି ଯେ ଏଟା ମୁଇଁ ତ ବୁଝି ନା ପାରବାର୍ ପୁରାପୁରି ଇ ପରିବେଶ୍ ନ। ମତେ ଏନ୍ତା ଲାଗ୍ସି ଯେ କିନି ଘାଏ ଘାଏ କିନି ଲୁପୁର୍ ସିଂହା ଛାଡ଼ିକରି ମୁଇଁ ଅଲଗା କେନ୍କେ ଗୁଟେ ଅଲଗା କେନ୍ ଆଡ଼େ ଗୁଟେ ରହିଯାଏତି। ବାକି କେନ ଏନ୍ତା କୁଡ଼ିଆ ଘରଟେ ପଛକେ ରହିକରି ମୁଇଁ କିନି ଶାନ୍ତିରେ ଶାନ୍ତି ଲାଗତା ବାଗିର୍ ଲାଗ୍ସି। ତ ଏନ୍ତା କଥା ମାନେ ପୁରା କିନି ଶୁନଲେ କେନ୍ତା ନାଇଁ ଖରାପ୍ ଲାଗ୍ବା ହେଲେ ଆପଣମାନେ ହେଲେ କହୁନ୍, ମୁଇଁ ଭଲ୍ କହୁଛେଁ କି ଠିକ୍ କହୁଛେଁ ଯେ କମେଣ୍ଟରେ କହେବେ। ଆଉ ଏନ୍ତା କଥା ମାନେ ବି ଶୁନବାର୍ ଲାଗି ପଡ଼୍ସି, କାଣା କହେମି ନ।
ବେଲେ କିନି ଦିନେ ଦିନେ ମୁଇଁ କହେସିଁ, ଇନି ଚାଲ୍ ଯିମା ଚାଲ୍ ବୋଲିକି ଯେତେବେଲେ କହେସନ୍ ରାହୁଲର ବାପା କିନି ସକାଲେ, ମୁଇଁ ଜାନି ଜାନି ତାକୁ ନାଇଁ ଜାନ ହାନି ମୋର୍ କାମ୍ ନୁହେଁ ସରେ, ତମେ ଯାଉଥ ବୋଲସି। ହଁ, କାଁ ହେଲା ଯେ ସେଟା ଯାଉଛୁ ତ ହିଆଡ଼କେ, କାଁ ହେଲା ଯେ ଯିବୁ ଫେରି, ଚାଲ୍ ପଲେଇ ଯିମା ବଲସନ୍। ବେଲେ ସେ ତାକର୍ କଥା ମାନେ ଶୁନି ଶୁନିକି ମୁଇଁ ଫେର୍ ଇହାନି ଭାବସିଁ। ଆଉ ରାହୁଲର ବାପା ବି କହେସନ୍ କିନି ଠିକ୍ ହେଇଛେ ବୋ, ଆମେ ଯାଉଛୁଁ, ଜଲନ୍ ହଉଛେ ବେଲେ ମୋର୍ ଉନକାର ଯାଉଛି, ଆଉ ତୁଇ ହେମାନଙ୍କର ବାହାରିଆ ଲୋକମାନଙ୍କର କଥା ଶୁନିକରି ତୁଇ ନାଇଁ ଯା ବୋଲିକରି କହୁଛୁ କେଁ ବୋଲିକରି ମତେ କହୁଥାନ୍। ତ ଏଇଟା ଫିରି ଯାଉଛୁଁ। ଆଉ କାଣା କହେଲେ ଅଛି ନ, ତାମାନେ କହେସନ୍ କିନି ମୁଇଁ ଯେନ୍ ଦିନ କହେମି ସେଦିନ କହେବୁ, ଆର୍ ବାହାରିଆ ଲୋକର୍ କଥା, ଇ ଫାଲତୁ ମାନଙ୍କର କଥା କି ଶୁନିକରି ତୁଇ ବେକାର୍ କି ନାଇଁ କହେବୁ ବୋଲସନ୍ ମତେ। ବାକି କାଁ କରବ, ଶୁନଲେ ଖରାପ୍ ଲାଗ୍ସି ଏଖାଗା। ଆଉ ଆଜକା ବି ମୁଇଁ ପୁରାପୁରି ଶୁନିଛେଁ, ପୁରାପୁରି କହେମି କାଣା ନ ପୁରା ଟିକେ ଆଗ୍କେ କ୍ରସ୍ କଲୁ କି କିନି କହିଲେ ଖୋ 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 ଗାଡ଼ି ଥି ଯାଉଛେ ଗାଧି। ହେଲେ କାଁ କର୍ମା, ମରୁନ୍ ଜଲନ୍ ହଉ ତାହାକୁ। ଆଉ ଗୋଟେ କଥା କହୁଛେଁ କାଣା ଗା, ହଁ, ଯେତେବେଲେ କିନି ରାହୁଲର ବାପା କିନି କାଠ ନି ନେସନ୍ ମତେ ଘରକେ ଖଲାନୁ, ଆଉ ଖଲାନୁ ଆମର୍ ଘରଟା ପୁରା ବନେ ଦୂର ପଡ଼୍ସି, ବାକି ବେଲେ ମୁଇଁ କିନି ବୋହି କରି ଯାଇ ନା ପାରେ, ସତ୍ କହେଲେ ହେବା, ଏତ୍କି ଦୂରୁ କାଠ ବୁଝା। ତ ତାର୍ ବାପା ଘରେ କିନି କହ କାଠ ସାଇକେଲ୍ ଥୁ ନାଇଁ ହେଲେ ଗାଡ଼ି ଥୁ ନି ନେସନ୍ ବୁଝେ ଲେଖା କାଠ। 8 ଦିନେ କି 10 ଦିନେ ଘାଏ ଘାଏ ନି ନେସନ୍। ବେଲେ ସେଟା ଫିରି କହେସନ୍ କିନି, ଇଏ ବୁଆଗୋ କେଡ଼େ ସୁଖେ ରଖିଛେ ତାର୍ ମେଝିକେ, ମେଝି ବୁଧିଆ, ଇଟା ମାନେ ଫିର୍ କହେସନ୍। ବେଲେ ଦେଖ, ସେ ଯଦି ଘରର୍ କାମ୍ କରବେ ଆମର୍ ବେଲେ ସେ ମେଝି ବୁଧିଆ ହେବେ ବେଲେ ଇଟା କେନ୍ତା କେନ୍ତା କଥା ମାନେ କହୁଛନ୍ ଯେ ମତେ ମହାନ ଖରାପ୍ ଲାଗିଯାଏସି ପୁରା ସେଟା। ଆଉ ଯେ ତାର୍ ବାପା ଆର୍କୁ ମୁଇଁ କହେଲି ଏନ୍ତା ସେନ୍ତା ଶୁଭୁଛେ ମୁଇଁ ବୋଇଲି ଯେ ହଁ ଶୁଭୁଥାଉ ନିଜେ, ଯିଏ ଜାଣା କହେବା କହୁ, ଆର୍ ମୁଇଁ ତ ଆଇନ୍ ନଉଛେଁ, ବାକି ଲୋକ୍ କାଁ ଲାଗୁଛେ ସେଟା, ତୁଇ ଯାଇକରି ହେ ମଜା ନ ଗାଁ ଖୁଲି ବୁହିକରି ଆଇଲେ ତାହାକୁ ଭଲ୍ ଲାଗତା ବୋଲିକରି କହୁଥାନ୍ ଏଇଟା। ତ ମୁଇଁ ବି ଲଗେ ଆଗେ କିନି କହ ମୋର୍ ମନ୍କେ ବୁଝାସି, ଏନ୍ତା ବାହାରିଆ ଲୋକର୍ କଥାକେ ଧରଲେ ତ ବଞ୍ଚି ନା ହୁଏଗା ଦୁନିଆ ନ ବଲସି। ଆଉ ମନ୍ ଘାଏ ଘାଏ କେନ୍ତା ଲାଗି ଯାଏସି। ତ ତାର୍ ବାପା ହେଟା କାହାରିକର୍ କଥା ନେ ଶୁନବୁ, କାହାରିକର୍ କଥା ନେ ଧରବୁ, ବେକାର୍ କେ ଯାହା, ଆଉ ମୁଇଁ ଯେନ୍ ଦିନ କହେମି ସେଦିନ ଧରବୁ ବୋଲିକିରି ଇଟା କହୁଥାନ୍। ତ ଠିକ୍ ଅଛି, ଆଉ କାଣା କହେଲେ ଅଛି ନ କହୁନ୍, ଯାହାର୍ ମନ୍କେ ଯେନ୍ତା ଲାଗୁଛେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏହାନି ଦେଖୁନ୍, ଇଟା ଆସ୍ଲୁନ ଆମେ ଇଟା, ଆଉ ବେଲପତର୍ ତୁଲମୁ ଇହାନି। ଏଇଟା ଆମର୍ ସାରୁ ବେର୍ ନୁହେଁ, ଏଇଟା ମୋର୍ କାକା ଘରର୍ ସାରୁ ବେର୍ ଏଇଟା। ରାହୁଲ କହୁଛେ କି ଅଲଗା ଲୋକର୍ ସାରୁ ବେର୍ କାଁ ହେଲା ଯେ ଦେଖୁଛୁ ବୋଲେ, ଦେଖାଲେ କାଁ ହେଇଯାଉଛି ସେ। ଆରୁ ଇନ ବେଲପତର୍ ପରେ କେନ ଅଛେ ବୋଲିକରି କହିଲେ ତାର୍ ବାପା ଘରେ ବେଲେ ମୁଇଁ ଇଟା ବେଲପତର୍ ଖୁଜୁଛେଁ ଇଆଡ଼େ କେନ୍ ଆଡ଼େ ଅଛେ ଯେ। ଏଇଟା ଟିକେ ଦେଖୁନ୍, ଏଇଟା ଛତି ଚାଷ କରାହେଇଥିଲା ଇନ। ଆଉ ଇଟା ଦେଖୁନ୍, ତାରପରେ କିନି ବେଲପତର୍ ଇଟା ମୁଇଁ ତୁଲୁଛେଁ। ଆଉ ବଡ଼ଟେ ଗଛ ଅଛି ଏଇଟା, କେନ ପରେ ବୁଟା ଗୁଟେ ଅଛି ଯେ ମୁଇଁ ନାଇଁ ଦେଖି ପାରିଲିନ ସେଟା। ଏଇନ ଗୁଡ଼ାଦୁ ବାଗି ବାହାରିଲା ହେନ୍ତା 15ଟା ବାଗି ହେବା କେଁସି। ଦେଖୁନ୍, ତୁଲୁଛେଁ ମୁଇଁ। ଆସିଗଲୁନ ଆମର୍ ଖୋଲା ପାଖ ପାଗିଟା। ଦେଖୁନ୍, ବେଲପତର୍ ତୁଲନୁ, ହେଟା କାକା ଘରର୍ ବେର୍ନୁ। ଆଉ ଟିକେ ବାଗି ଅଛି ଆମର ଖୋଲା, ଦେଖ ସେଇଟା। ଏ ବାବୁ, ଆରେ ଆ, ଜଲ୍ଦି ଆ। ରାହୁଲ, ସେ କିନି ଫିରି ଫିରି ଧରତେ ଲାଗୁଛି ହେଟା ନାଚବାର କେତେ ବେଲେ ବିଲ। ଦୌଡ଼ୁ। ଆଉ ଦେଖୁନ୍, ଇହାନି ପହଞ୍ଚି ଗଲୁ ନ ଖୋଲା ନିକେ, ଦେଖିକି ତ ଜାନବେ ନ ଆପଣମାନେ। ଆଉ ଯେସୁ ମନ୍ଦାର କଢ଼ ଅଛି କେଁ ଟିକେ ତୁଲମି। ଫିର୍ ଫିରି ହାତ ଧୁ। ଆଉ ତୁଲସୁ ମନ୍ଦାର କଢ଼ ଅଛି ବେଲେ ଗୁଡ଼ାଦୁ, ଆଉ ଗୁଡ଼ାଦୁ ତ ନେଇଛନ୍ ତାର ନାନା ମାନେ। ଆଉ ଏଇଟା ତାର ବାପା କହିଥିଲେ କିନି ଆମର ହେ ବେର୍ ତରେ ତରେ ଥିସି କିନି ଏଇଟା ଏନ୍ ଗଛ ମାନେ ଏନ୍ ଇଟା ମାନେ ତ ହେନ ଅଛି ବେଲେ ଟିକେ ଖୁଜବ ବେଲେ ସାପ ଫଟିଆ ଯିବୁ, ଆମକୁ ଡର ଲାଗିଯାଉଛି ଯେନ୍ତା ଘାସ ମାନେ ଲାଗିଛି ଯେ। ଏ ବାବୁ, ହେନୁ ଥା, ଇଆଡ଼େ ବୁଟା ତଲ ତଲ ନାଇଁ ଯା, ହେଁ? ମୁଇଁ ତୁଲିକି ଯାଉଛେଁ। ଯେନ୍ତା ଅରଞ୍ଜା ହେଇଛି ଯେ ତ ଡରି ମରବ ପୁରା। ଏଥିରେ ତୁଲଲେ ନ କି କେନ୍ତା କଲି ନରେ ଗୁଠି ନାନ ଯେ। ଖାଲି ଫୁଲ ଫୁଟିଛି ଏଇଟା। କଢ଼ ନେଇଗଲେ ନ କି କେନ୍ତା ଯିବୁ ଆ କି ଜାଣିଛି। ଆନବି ନା ହେଲେ ସକାଲୁ। ଖାଲି ତ ନେଇଛନ୍ ଯେ ପିଙ୍କ କଲର୍ର ମନ୍ଦାର କଢ଼ ନେଇଛନ୍ କେନୁ ଯେ। ଏନ୍ତା ଲାଲଟା ତ ଗୁଠେ ନାଇନି, ବାକି ବେଲେ ତୁଲିଥିବେ କେନ୍ ଲେଖେ ଲାଗୁଛି। ତାର୍ ମାମା ଘରେ ତୁଲି ଆଇସନ୍ କେ ଆସି ତୁଲିଥିବେ। ଆଉ ହେ ସାଇଡ୍ କେ କିନି କସ ତ ତଲ ପଦ୍ମ ଗଛଟି ଥିଲା ଯେ କାହିଁ ଗଲା ଯେ କି ଜାଣିଛି, ଏଥର ନାଇନ। ଏଇଟା ଦେଖୁନ୍, ଏଟା ଗଞ୍ଜା ଗଛ ମାନେ କିନି ମୁଇଁ ଦେଖଉଛେ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ। ଦେଖୁନ୍, ଏଇଟା ଗଞ୍ଜା ଗଛ ମାନେ ଏଇଟା କିନି ରାହୁଲର ବାପା ଏଇଟା ଯେନ୍ ଆଣିଥିଲେ ପଲ୍ହା ଯେନ୍ ଖେତେ ଜଗେଇ ନେବ ବୋଲିକରି କହିଥିଲେ ନା, ଜଗେଇଛନ୍। ଏଇଟା ଦେଖୁନ୍, ଏଇଟା ସବୁଆଡ଼େ ଆରି ଯାକେ ଜଗେଇଛନ୍। ଏଥର ଫୁଲର କିଛି ଅଭାବ ବି ନା ହୁଏ ମାର୍ଗଶିର ମାସେ। ଆଦି ସେ ଗଛ ଇଟା କେନ୍ତା ଛୋଟ। ଇଥର ନୁହେଁ ବଡ଼ ହୁଏ, ନହେଲେ ଏନ୍ତା ବେଲା କି ଫୁଲ ଫୁଟି ଯାଇଥିସି ନ। ଦେଖୁନ୍, ଦୁଇଟା ଗଛ ଅଛି ଆର୍ ହେଟା ଗୁଟେ ଜଗେଇଛନ୍ ଡାହି ଆଙ୍କୁରୁଛି ଟିକେ ଟିକେ ଗଛ। ଆଉ ଇଆଡ଼କେ ଇଟା ଧାନ ଦେଖୁନ୍, କେତେ ସୁନ୍ଦର ହେଇଛେ ଯେ ଆମର ଧାନ ପୁରା କଲା। ଇଆଡ଼କେ ଆବ ବୋଲେ ଡର ଲାଗ୍ସି, କେଡ଼େ କେଡ଼େ ସାପ୍ ସେଟା ମାନେ ଅଛି, ଦୁଇଲ ମାନେ। ଆଉ ଆମର ଇ ଆଶ୍ରମ ନ କାଣା ଗୁଟେ କରୁଛନ୍ ବାଗିର୍ ଲାଗୁଛେ, ଏଟା ସାଉଣ୍ଡ ମାନେ ଆସୁଛେ, ଗୀତ ମାନେ ଗାଉଛନ୍ ଯେ। ଆଉ ଫୁଲ୍ ତ ନାଇଁ ମିଲଲା, କାଁ କର୍ମାନ। ଆଉ ଏଟା ଦେଖୁନ୍, ଏଟା ଝୁଲେର୍ ଇଟା କେତେ ଟେ ଫଲିଛେ ଯେ ନାଇଁ କହନ, କେରା କେରା କରି ବହୁତ୍ ଟେ ବାହାରଲାନ। ଏଟା ଝୁଲେର୍ କେଁ ଆସେ ଆଜକା ବଜାର ନିକେ ବି ତ ରାହୁଲର ବାପା ଘରକୁ ଦେଇଥିଲେ ମୋର୍ ଶାଶ୍ କେତେ ଯେ ବିକି ନେବୁ ବୋଲି କରି, ବନେ ଗୁଡ଼ା ଦୁ ବାହାରିଥିଲା ଆଜକା। ଆଉ ଦେଖୁଛନ୍ ସେଟାକେ ଦେଖୁନ୍, କାଣା କାଣା କରୁଛେ ଏଇଟା ଯେ ରାହୁଲ ଯେ, ଘିଆ ଘିଆ ଥାବେ ରହେବା ନେଇନ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଦେଖୁନ୍ ପୁରା ବେଲ୍ ବୁଡ଼ି ବୁଡ଼ି ଆସ୍ଲାନ ପୁରାପୁରି। ଆଉ ମୋର୍ କେତେଟା ସର୍ଟସ୍ ଭିଡ଼ିଓ ମୋର୍ ବନାବାର୍ ଥିଲା। ଆଉ ଏଟା କାଣା ତ ଚିଜ୍ ଅଛି ପୁରା କାଣାଟେ ବାହାରଲା ଯେ। ଆଉ ତିନି ଚାରିଟା ମୁଇଁ ଇନ ସର୍ଟସ୍ ଭିଡ଼ିଓ ବନେଇଛେଁ। ଆଉ କାଣା କାଣା କର୍ମୁ ଆରୁ କି ଜାନିଛିନ, ତାର୍ ବାପା ଆସ୍ବେ ଫୋନ୍ କରିଛନ୍। ଆଉ ହେନ ଥ କହିଛନ୍। ଆଉ ଆଜକା ନି କେଁ ବଜାର ନି ଜଲ୍ଦି ଗଲା ଟିକେ ସରସି, ତ ବେଶୀ ଟାଇମ୍ ନାଇଁ ଲାଗେ, ଆସ୍ବେ। ଆଉ ଆର୍ ଟିକେ ରହେସୁଁ, ତାପରେ ପଲାମୁ। ବାବୁର ମୁଇଁ ସାର୍ଟ ମ୍ୟାଟ୍ ଗୁଡ଼ା ଆନିଛେଁ, ତ କାଚି ଦେମି ଯାଉଛେଁ। ଇନୁ ପେନ୍ ବାହାରୁଛି କି ନିଜେ ନାଇଁ ଦେଖବାର୍ ତେଲ୍ କାଚିବି ନାଇଁ ହେଲେ ତ ସେ ବେଲପଟା ଅଛି ଆମର ଇଆଡ଼େ, ତ ହେନ କାଚି ନେମି ନାଇଁ ହେଲେ। ଆଉ ଇନ ରୋଡ଼ ଅଛି କି ଏଟା ଗାଡ଼ି ମଟର ଆୱାଜ ଆସୁଛି। ଆଉ କିନି କଥା ସୁରେ ସୁରେ କିନି ବହୁତ ଭିଡ଼ିଓ ଲମ୍ବା ହେଇଗଲାନ ପୁରାପୁରି, ନାଇଁ କହନ, 16-17 ମିନିଟ୍ଟେ ହେବା। କାଁ କରମି ନନ୍ଦା, କଥା କହି କହି ତେନ୍ତା ହେଇଗଲା। ହାଇ ଫ୍ରେଣ୍ଡସ୍, ଆଉ ଏହାନି ନେଇକେଁ ଆଉ ଭିଡ଼ିଓ ନାଇଁ କରେନ ଭାବୁଛେଁ। ଆଉ କାଁ କରି ବେଲେ ବେଶୀ ଲମ୍ବା ହେଇଯାଏସି ଭିଡ଼ିଓ ବୋଲେ ଭଲ୍ ନାଇଁ ଲାଗେ ଆପଣମାନଙ୍କୁ। ଆଉ ଆପଣମାନଙ୍କୁ ବୋଲେ କାଣା କିନି ମତେ ତ ବିଲ। ଆଉ ଇହାନି ବି ମୁଇଁ ଭିଡ଼ିଓ ମୁଇଁ ଦେଖୁଛେଁ, ଲୋକଟା ନାଇଁ ଦେଖବାର୍ ବୋଲିକିନି ନାଇଁ, ମୁଇଁ ବି ଦେଖ୍ସି ଏନ୍ତା ତିନ୍ ଚାରି ଜଣଙ୍କର ବ୍ଲଗ୍ ଭିଡ଼ିଓ। ଆଉ ତାକର୍ ମାଙ୍କଡ଼ା ଦେଖିକରି ତ ମୁଇଁ ଆଜକା ଚ୍ୟାନେଲ୍ ଖୋଲିଛେଁ। ଆଉ କାଣା କହେମି ନ, ଆଉ କିନି 12 ମିନିଟ୍ ଭିତରେ ହେଲେ କିନି ଭଲ୍ ଲାଗ୍ସି ଟିକେ ଦେଖବାର୍ ଲାଗି, ବେଶୀ ହେଲେ ଟିକେ ଏନ୍ତି ଟାଇମ୍ ହେଲେ କିଏ ନୁ ପାଏବ ହେଲେ। ଇଟା କହେମି ବୋଲୁଥିଲି। ଆଉ ଠିକ୍ ଅଛେ, ରଖ୍ସି ମୁଇଁ। ଆଉ କାଲ୍‌କି ଆସ୍ବା ରାକ୍ଷୀ କେନ୍ତା କରି ଆମେ ବାନ୍ଧଲୁଁଟା ଆମର୍ ଭାଇମାନଙ୍କୁ, ରକ୍ଷାବନ୍ଧନର ଭିଡ଼ିଓଟା ନେକ୍ସଟ ଦିନ ଆସ୍ବା। ଆଉ ଇ ଭିଡ଼ିଓ ତ ମୁଇଁ ଆଜକା ଏଡ଼ିଟିଂ କରି ପକାମି, କାଲିକେ ସକାଲୁ ସକାଲୁ ଇଟା ପହଞ୍ଚି ଯିବା ଆପଣମାନଙ୍କର ନିକେ। ଆଉ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି ମୋର୍ ଚ୍ୟାନେଲ୍କେ, ଜଲ୍ଦି ଯାଇକରି ସବସ୍କ୍ରାଇବ୍ ଟେ କରିନଉନ୍, ତ ଯେନ୍ତା କି ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ନିକେ ଜଲ୍ଦି ପହଞ୍ଚି ପାରବା, ଯେନ୍ତା ମୁଇଁ ଭିଡ଼ିଓ ଅପଲୋଡ଼ କରମି କି। ତ ଠିକ୍ ଅଛେ ଫ୍ରେଣ୍ଡସ୍, ରହେଲି, ଦେଖାମା ଗୁଟେ ନୂଆ ନେକ୍ସଟ ବ୍ଲଗ୍ରେ। ଜୁହାର, ଲଭ୍ you all, ଜୟ ମା ସମଲେଇ, ଜୟ ଶନିଦେବ, ଟାଟା।